ଚલો, ବାଏ।
ବାଏ, ଚାଲ, ଜୋତା ପିନ୍ଧିବିନି।
ଏତେ ଶୀତ ଲାଗୁନି ନାଇଁ? ଟୋପି ଫୋପି କିଛି ପିନ୍ଧା ହଉନି। ହଁ, ଯାଅ। ଏ କଲୋନୀରେ ବହୁତ ସାରା କୁକୁର। ତ କୁକୁରମାନେ ସକାଳୁ ସକାଳୁ ଭିଟାମିନ୍ ଡି ନେଉଛନ୍ତି। ତାପରେ ତାଙ୍କର ବ୍ରେକଫାଷ୍ଟ ହେବ, ଯାହା ସବୁ ଅଇଁଠା ଅଳିଆ ସବୁ ପଡ଼ିଥିବ, ଖାଇକି ଏନ୍ଜୟ କରିବେ। ତ ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଅକୁ ତା ବାବା ନେଇଗଲେ ସ୍କୁଲରେ ଛାଡ଼ିବାକୁ। ସ୍କୁଲ ତ ନାହିଁ, ଏଇ ସୋସାଇଟିରେ କ୍ଲାସ୍ ହେଉଛି। ତାଙ୍କ ଗୁରୁମା ଆସୁଛନ୍ତି ଏଇଠି କ୍ଲାସ୍ କରିବାକୁ। ମାନେ ଏଇ କଲୋନୀରେ ଯେତେଟା ପିଲା ଅଛନ୍ତି ତାଙ୍କ କ୍ଲାସ୍ରେ, ସେତେଟା ପିଲାଙ୍କୁ ନେଇକି ସେ ପଢ଼ାଉଛନ୍ତି ଏଇଠି ଆସିକି। ଭାବିଥିଲୁ ସ୍କୁଲ ଖୋଲିଯିବ, ୟା ପରେ ସ୍କୁଲ ଯିବେ ପିଲାମାନେ, ଟିକେ ଖୁସିରେ ଖେଳିବେ, ସାଙ୍ଗମାନେ ବହୁତ ସାଙ୍ଗ ମିଳିଯିବେ, ତାଙ୍କ ସାଙ୍ଗେ ଟିକେ ସମୟ ତାଙ୍କର ଅତିବାହିତ ହେଇଯିବ। ଘରେ ରହି ରହି ସେ ବି ଭାରି ବୋର୍ ହେଇଗଲେଣି, କେତେ ଆଉ ମୋବାଇଲ ଟିଭି ଦେଖିବେ। କିନ୍ତୁ ପୁଣି ତ କରୋନା ଆସିଗଲାଣି, ପୁଣି ବୋଧେ ସ୍କୁଲ ବି ଆଉ ଖୋଲିପାରିବନି। ତ ସେମିତି ହିଁ ସେମାନେ ଯଦି ଏଇ କ୍ଲାସ୍ ହେଉଛି ତ ଟିକେ ସେମାନେ ଖୁସି ହେଉଛନ୍ତି। ପୁଅ ବହୁତ ଖୁସି ସ୍କୁଲ ଯାଉଛି ବୋଲି, ତା ସାଙ୍ଗ କିଛି ମିଳିଯାଇଛନ୍ତି, ସେ ବହୁତ ଖୁସି ହେଇଯାଉଛି ସ୍କୁଲ ଗଲାବେଳକୁ। ଆଉ ପୁଣି ତ କରୋନା ଆସିଲାଣି, ପୁଣି ବି ବୋଧେ ବନ୍ଦ ହେଇଯିବ ସ୍କୁଲ ଫୁଲ। ଆଉ ତ ଆଉ କ'ଣ କହିବି, ଆଜି ହେଉଛି ଶୁକ୍ରବାର। ତ ଆଜି ଯିବେ ଆଣିବେ ଚିକେନ୍ ଆଣିବେ, ବହୁତ ଦିନ ହେଲାଣି ଚିକେନ୍ ହେଇନି। ପୁଅକୁ ଛାଡ଼ି ଦେଇକି ସ୍କୁଲରେ ସେପଟେ ଯିବେ, ଚିକେନ୍ ଧରିକି ଆସିବେ। ତ ଦେଖନ୍ତୁ, ମୋ ବ୍ଲଗ୍ଟି ଯଦି ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି କହିବେ କେଉଁଠି କିଛି ଭୁଲ।
ମୋ ବ୍ଲଗ୍ଟା ଆଉ କ'ଣ କ'ଣ କଲେ ଆଉ ଭଲ ହେବ, ତ ପ୍ଲିଜ୍ କମେଣ୍ଟ କରିବେ।
ତା ବାବା ବି ଖାଇ ଦେଇଛନ୍ତି, ବାସ୍ ମୁଁ ଖାଲି ଖାଇବି। ଯାଉଛି ଗାଧେଇବି, ଠାକୁର ପୂଜା କରିବି, ଖାଇବି।
ତ ମୋର ଏଇ ରୋଷେଇ ଘର ଝରକା ପାଖରେ ଦୁଇଟା ପାରା ସବୁବେଳେ ଆସି ବସନ୍ତି। ତ ସେ ମୁଁ ଝରକା ଖୋଲିବି ମାନେ ସେ ଆଗେ ଆସି ବସିଯିବେ। ତାପରେ ମୁଁ ଚାଉଳ ପକେଇକି ଡାକିବି, ତାପରେ ସେ ଆସିକି ବସିକି ଦୁଇ ଜଣ ମିଶିକି ଖାଆନ୍ତି। ସେ ଆସିବେ ମାନେ ଆଉ ସବୁ ପାରା ଆସି ମାଡ଼ଗୋଳ ଲାଗିବେ, ମୁଁ ସେଥିପାଇଁ ଝରକାଟା ବନ୍ଦ କରିଦିଏ। ଆଉ ଝରକା ଖୋଲା ରହିବ ମାନେ ସେ ଏପଟକୁ ସବୁ ଅସନା।
ମୋର ଭାତ ଏବେ ବସେଇଦେଲି, ଡାଲି ବସେଇଦେଲି। ଡାଲିରେ ଦେଇଦେଇଛି ଆଳୁ। ପୁଅ ଖାଇବନି ଚିକେନ୍ ଝୋଳ ଖାଇବନି, ସେ ତାର ଡାଲି ଯାହା ବି ହେଲେ ନିହାତି ଦରକାର। ତ ମୁଁ ବି ଖାଇବି ଡାଲି, ମୁଁ ଖାଇବିନି ଚିକେନ୍। ତ ଏବେ କରେଣ୍ଟ ବି ପଳେଇ ଯାଇଛି। ଆଜି ଚିକେନ୍ କେମିତି କ'ଣ କରିବି କିଛି ଭାବିପାରୁନି। ମସଲା ତ ବଟା ମସଲା ତ ଦରକାର ଚିକେନରେ। ତ ଆଜି ଭାବିଛି କିଛି ନୂଆ ପ୍ରକାର କରିବି, ଅଦା ରସୁଣ ଛେଚିକି କରିବାକୁ ପଡ଼ିବ ଦସ୍ତା ବାଡ଼ିରେ। ଦେଖିବା କେମିତି କ'ଣ ଲାଗୁଛି, ହଜବେଣ୍ଡ କହିବେ ଭଲ ଲାଗୁଛି କି ନାହିଁ। ତ ମୁଁ ବନଉଛି ଆଜି ଚିକେନ୍, ଅଦା ରସୁଣ ପେଷ୍ଟ ବି।
ପତିଦେବ ଏଠି ଚପିଂ କରୁଛନ୍ତି ଅଦା ରସୁଣ ଏଥିରେ ଛେଚିବା ପାଇଁ। ଅଦା ରସୁଣ ଛେଚିଲା ପରେ ହିଁ ଚିକେନ୍ ଖାଇବାକୁ ମିଳିବ। ତ ଆଜି କରେଣ୍ଟ ନାହିଁ, କ'ଣ କରିବା ବିଚରା?
କ'ଣ କରିବି, ଭାଗ୍ୟରେ ଥିଲେ ଏଇ ସୁଯୋଗ ମିଳେ।
ଅଦା ରସୁଣ ଛେଚିବାରେ କେମିତି ଲାଗୁଛି? ଅଦା ରସୁଣ ଛେଚିଲା ବେଳକୁ କେମିତି ଲାଗୁଛି କୁହ?
କାହିଁ କହୁଛୁ?
ଫିଲିଙ୍ଗସଟା କୁହ।
ସେଟା ଅନ୍ତର କଥା କହିହେବନି।
ଏବେ ଛେଚ ଦସ୍ତା ବାଡ଼ି, ମୁଁ ଯାଉଛି ବସେଇବି ହାଣ୍ଡି।
ବର୍ଷା।
ଭାତ ହେଇଗଲାଣି, ଭାତ ଗାଳି ଦେଇକି ହାଣ୍ଡି ବସଉଛି। ଆଉ ଛେଚା ଛେଚି ଜଲ୍ଦି ଜଲ୍ଦି କରିଦିଅ।
ଗୀତ ଗାଉନ। ଗୀତ।
କ'ଣ?
କି ଅଦା ରସୁଣ ଛେଚୁଛ, ସେତିକି କଷ୍ଟ।
ହଉ।
ନା ଛେଚା ମସଲାରେ ଆଜି ଚିକେନ୍ ହେଉଛି, କ'ଣ କେମିତି ଲାଗିବ କହିବ ତମେ ଖାଇଲା ପରେ।
ଛେଚା ମସଲା ଚିକେନ ଖାଇଛ ମାନେ ପୁରା ଚାଙ୍ଗା।
ଖାଇଛ?
ତମେ ଖାଇଛ ମାନେ ଟେଷ୍ଟ ବୋଧେ ହେବ।
ଟେଷ୍ଟ ମାନେ ଅଲଗା ଟାଇପ୍ର।
ଏ ତ ଟିକେ ଇଏ ପକେଇବା।
ଦହି ଟିକେ।
ଲଙ୍କା ଗୁଣ୍ଡ ଟିକେ ଭୁଲି ଯାଇଛି ପକେଇବା, ଖାଲି ଲୁଣ ହଳଦୀ ପକେଇ ଦେଇଥିଲି।
ମୁଁ କଞ୍ଚା ଲଙ୍କା ପକେଇଛି।
ତ ଏଥିରେ ମୁଁ ଦେଇଦେଇଛି ତେଲରେ ଯାହା ପକେଇବା କଥା, ନର୍ମାଲି ଚିକେନରେ ଯାହା ପଡ଼େ, ତେଜପତ୍ର, ଗୁଜୁରାତି, ଡାଲଚିନି, ଆଉ ସେଥିରେ ପିଆଜ ଦେଇଦେଇଛି, ତା ସହିତ ଟମାଟୋ ବି ଦେଇଦେଇଛି, ଆଉ ଆଳୁ ବି ଦେଇଦେଇଛି, କଞ୍ଚା ଆଳୁ। ତ ଭାଜିବାକୁ ଆଉ ସମୟ ନାହିଁ।
ବ୍ରାଉନ୍ କଲର୍ ହେଇଗଲାଣି, ପକା ଏବେ।
କ'ଣ ବ୍ରାଉନ୍ କଲର୍ ହେଇଗଲାଣି? ପିଆଜ ହେଇଛି, ଆଳୁ ଟିକେ ହେଇଯାଉ। ମସଲା ଚିକେନ ତ ଗୋଳା ହେଇକି ରହିଛି, ତାକୁ ସେଥିରେ ଦେଇଦେବି। କାଳେ କଷି କଷିକି କଷା ହେଇଗଲେ ପାଣି ଦେଇଦେବା ଆଉ।
ପକା।
ଚିକେନ ଦେଇଦେବା।
ମସ୍ତ କଲର୍ ଆସିଛି ପୁରା। ଏଗୁଡ଼ା ତ ଛେଚିକି କଲେ ବଢ଼ିଆ ହୁଅନ୍ତା।
ଛେଚା ରସୁଣ ମସଲା ପା ତମେ ଖାଇଛ, ଟେଷ୍ଟ ଜାଣିଥିବ ଆଉ କ'ଣ।
ମସ୍ତ ଲାଗିବ। ଭାତ ଟିକେ ଅଧିକା କରିଥିଲ। ତୋ ପାଇଁ ରହିବ ତ ଭାତ?
ଦେଇଦେଲି ହଳଦୀ ଟିକେ କମ୍ ଲାଗିଲା ଦେଇଦେଲି, ଲୁଣ ଦେଇଦେଲି ଆଳୁ ପାଇଁ। ବାସ୍, ଏବେ ଗୋଳେଇ ଦେବା, କଷି। କାଶ୍ମୀରୀ ଲାଲ ମିର୍ଚ ଟିକେ ଦେଇଦେବା କଲର୍ ପାଇଁ। ଦେଇଦେବା ଆମେ ଚିକେନ ମସଲା ଟିକେ। ବାସ୍, ଏବେ କଷିବା। ହାଣ୍ଡିଟା ଦେଖ, ଜମା ଟୋଟାଲି ବି ଗରମ ହେଇନି। ମୁଁ ଯେମିତି ହାତରେ ଧରିକି ଗୋଳଉଛି।
ଭିତରେ କିନ୍ତୁ ଫୁଟୁଛି ନାଇଁ?
ଭିତରେ ବଢ଼ିଆ ଫୁଟୁଛି। କେତେ ଜୋର ବାମ୍ଫ ବାହାରୁଛି ଜାଣିଛ ନା? ୱାଓ, ଛେଚା ମସଲା ତ ତରକାରୀ ବଢ଼ିଆ କଲର୍ ହେଇଛି। ଚିକେନ, ଡାଲି ହେଲା ଆକିର। ବସୁନ। କ'ଣ ହେଇଛି ଝୋଳ? କ'ଣ ହେଇଛି?
ଚାଙ୍ଗା।
ଛେଚା ମସଲାଟା ସବୁଠୁ ଭଲ ନାଇଁ କି ଇଏଠୁ?
ୟମ୍ମି।
ପେଷ୍ଟ।
ଏବେ ସମସ୍ତେ କରିକି ଖାଇଲେ।
ମାମା।
ମାଟି ହାଣ୍ଡିରେ ଛେଚା ମସଲା।
ମାମା, ମାମା। ଭାତ ଖାଇଲି ନା?
ମାଟି ହାଣ୍ଡିରେ ଛେଚା। ଛେଚା।
ଆଉ ମୋ ପୁଅ ସବୁ ଚାରିଆଡ଼େ ଖେଳନା ସବୁ ପକେଇ
ମୋ ପାଇଁ ବନେଇଥିଲି ଅଣ୍ଡା ଆମଲେଟ୍ ଆଉ ଆଳୁ ଛେଚା, ଡାଲି, ବାସ୍ ବାସ୍। ଏଇଠି ମୋ ଭିଡ଼ିଓଟା ଏଣ୍ଡ କରୁଛି। ଭଲ ଲାଗିଥିବ ଯଦି ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ନମସ୍କାର and bye bye, thank you.